ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟରେ ଥିବା ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଆଗ କହିଲ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନରେ ପ୍ରଦତ୍ତ ଉକ୍ତି ମଧ୍ୟରୁ ଠିକ୍ ଓ ଭୁଲ ଉକ୍ତିକୁ ଯଥାକ୍ରମେ ଟି ଓ ଏଫ୍ ଲେଖ। ଟି ମାନେ କ'ଣ? ଟ୍ରୁ, ଯେଉଁଟାକି ସତ୍ୟ, ଓ ଏଫ୍ ମାନେ ଫଲ୍ସ। ତାହେଲେ କ ନମ୍ବର ଦେଖ କ'ଣ ଅଛି। ପୃଥିବୀରେ ହ୍ରଦ ଓ ନଦୀ ଜଳର ପରିମାଣ ଠାରୁ ଭୂତଳ ଜଳର ପରିମାଣ ଅଧିକ। ଏ ଉକ୍ତିଟି ଠିକ୍ ଅଛି। ଆମେ ତେଣୁ କ'ଣ ଲେଖିବା ନା ଟି ଲେଖିବା। ଖ ନମ୍ବର, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଜଳ ଅଭାବ ଭୋଗ କରିଥାନ୍ତି। ଏ ଉକ୍ତିଟି ଭୁଲ ଅଛି। ଆମେ କ'ଣ ଲେଖିବା ନା ଏଫ୍ ଲେଖିବା। ଗ ନମ୍ବର, ଜଳସେଚନ ପାଇଁ ନଦୀ ହିଁ ଏକମାତ୍ର ଉତ୍ସ ଅଟେ। ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ଆମେ କ'ଣ ଲେଖିବା ନା ଏଫ୍ ଲେଖିବା। ଘ ନମ୍ବର, ବୃଷ୍ଟିପାତରେ ବର୍ଷା ଜଳ ହିଁ ଶେଷ ଉତ୍ସ ଅଟେ। ଏ ଉକ୍ତିଟି ଠିକ୍ ଅଛି। ଆମେ କ'ଣ ଲେଖିବା ନା ଟି ଲେଖିବା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଜଣେ ବ୍ୟକ୍ତି ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଡେସ୍ ଲିଟର ଜଳ ପ୍ରତିଦିନ ବ୍ୟବହାର କରେ। କେତେ ଲିଟର ନା 50 ଲିଟର ଜଳ ପ୍ରତିଦିନ ବ୍ୟବହାର କରେ। ଖ ନମ୍ବର, ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ସମୁଦାୟ ଜଳ ଡେସ୍ ଘନ କିଲୋମିଟର ନା 140 କୋଟି ଘନ କିଲୋମିଟର। ଗ ନମ୍ବର, ପୃଥିବୀର ଜଳ 20 ଲିଟର ହେଲେ ଆମ ନଦୀ ହ୍ରଦର ଜଳର ପରିମାଣ ଡେସ୍ ଚାମଚ ଅଟେ। 1 ବିଭକ୍ତ 4 ଚାମଚ ଅଟେ। ଘ ନମ୍ବର, ମେଘରେ ଜଳ ଡେସ୍ ଅବସ୍ଥାରେ ଥାଏ। ମେଘରେ ଜଳ ବାଷ୍ପ ଅବସ୍ଥାରେ ଥାଏ। ଅ ନମ୍ବର, ହୀରାକୁଦ ନଦୀବନ୍ଧ ଡେସ୍ ନଦୀ ଉପରେ ନିର୍ମାଣ କରାଯାଇଛି। ମହାନଦୀ ଉପରେ ନିର୍ମାଣ କରାଯାଇଛି। ଚ ନମ୍ବର, ନଈ ଉପରେ ମିଳୁଥିବା ଜଳକୁ ଡେସ୍ ଜଳ କହିପାରିବା। କେଉଁ ଜଳ ନା ଭୂତଳ ବା ପାନୀୟ ଜଳ କହିପାରିବା। 3 ନମ୍ବର ଦେଖ କ'ଣ ଅଛି। ଭୂତଳ ଜଳ କିପରି ପୁନଃ ଭରଣା ହୁଏ ବର୍ଣ୍ଣନା କର। କ'ଣ ଲେଖିବା ନା ବର୍ଷା ଜଳ, ନଦୀ ଜଳ, ପୁଷ୍କରିଣୀ ଜଳ, ପରିତ୍ୟକ୍ତ ଜଳ ଆଦି ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରେ। ଏହି ପ୍ରକ୍ରିୟାକୁ ଅନ୍ତଃ ପରିସ୍ରବଣ କହନ୍ତି। ଏହି ଉପାୟରେ ଭୂତଳ ଜଳର ପୁନଃ ଭରଣ ହୋଇଥାଏ। 4 ନମ୍ବର, ତୁମ ସାହିରେ 50ଟି ଘର ଅଛି, 10ଟି ନଳକୂପ ରହିଛି। ଜଳସ୍ତର ଉପରେ କିପରି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଲେଖ କହିଛି। କ'ଣ ଲେଖିବା ନା ହାରାହାରି ହିସାବରେ ଜଣେ ଲୋକ ପାଇଁ ଦୈନିକ 50 ଲିଟର ଜଳ ବିଭିନ୍ନ କାର୍ଯ୍ୟ ପାଇଁ ଦରକାର। ଗୋଟିଏ ପରିବାରରେ ହାରାହାରି 5 ଜଣ ହିସାବ କଲେ ଗୋଟିଏ ପରିବାର ପାଇଁ ଦୈନିକ 250 ଲିଟର ଜଳ ଆବଶ୍ୟକ। 50ଟି ଘର ପାଇଁ ଦୈନିକ 250 ଗୁଣନ 50ଟି ଘର କେତେ ହେଇଯିବ ନା 12,500 ଲିଟର ଜଳ ଆବଶ୍ୟକ। ତେବେ ହାରାହାରି ପ୍ରତି ନଳକୂପରୁ ଦୈନିକ 1250 ଲିଟର ଜଳ ବ୍ୟବହୃତ ହେବ। ଏହାଫଳରେ ସେଠାକାର ଜଳସ୍ତର ନିମ୍ନଗାମୀ ହେବ ଏବଂ ଅଧିକ ପରିମାଣର ଅବ୍ୟବହୃତ ଜଳ ନିଷ୍କାସନର ସୁବିଧା ନଥିଲେ ପରିବେଶ ପ୍ରଦୂଷଣ କରିବ। 5 ନମ୍ବର, ଜଳସ୍ତର ନିମ୍ନୀକରଣର ବିଭିନ୍ନ କାରଣ ଗୁଡ଼ିକ ଦୃଷ୍ଟାନ୍ତ ଦିଅ। ତାହେଲେ ତା କାରଣ ଗୁଡ଼ିକ କ'ଣ ନା ଜନସଂଖ୍ୟା ବୃଦ୍ଧି, ଶିଳ୍ପ, କୃଷିରେ ଜଳର ଅଧିକ ଉପଯୋଗ, ସ୍ୱଳ୍ପ ବୃଷ୍ଟି ଏବଂ ଜଙ୍ଗଲ କ୍ଷୟ। ତାହେଲେ ଜନସଂଖ୍ୟା ବୃଦ୍ଧି କ'ଣ ଲେଖିବା? ଜନସଂଖ୍ୟା ବୃଦ୍ଧି ହେତୁ ଜନସମୂହଙ୍କ ପାଇଁ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର, କାର୍ଯ୍ୟାଳୟ ନିର୍ମାଣ ପାଇଁ ଜମି ଆବଶ୍ୟକ ହେତୁ ଖେଳପଡ଼ିଆ, ପାର୍କ ଓ ଚାରଣଭୂମି କମିଗଲାଣି। ବର୍ଷା ଜଳ କଂକ୍ରିଟ ଛାତ, ପିଚୁ ରାସ୍ତା, କଂକ୍ରିଟ ଚଟାଣ ଦେଇ ମାଟି ତଳକୁ ଭେଦ କରିବା ସୁଯୋଗ ନ ପାଇବା କାରଣରୁ ଭୂତଳ ଜଳ ପୁନଃ ଭରଣ ପ୍ରକ୍ରିୟା ମନ୍ଦିତ ହେଉଛି। ଭୂତଳ ଜଳର ଅନିୟନ୍ତ୍ରିତ ବ୍ୟବହାର ମଧ୍ୟ ଜଳସ୍ତର କମିବାର ଏକ କାରଣ। ଶିଳ୍ପ ଓ କାରଖାନା ବୃଦ୍ଧି କ'ଣ ଲେଖିବା ନା ଶିଳ୍ପ ଓ କାରଖାନା ସଂଖ୍ୟା ବୃଦ୍ଧି ଫଳରେ ସେଥିରେ ଭୂତଳ ଜଳ ଅଧିକ ବ୍ୟବହୃତ ହେଉଛି। ଫଳରେ ଜଳସ୍ତର କମିଯାଉଛି ଓ ଜଳ ବିଷାକ୍ତ ମଧ୍ୟ ହେଉଛି। କୃଷି କାର୍ଯ୍ୟ, ବର୍ଷସାରା ଚାଷ ପାଇଁ କେନାଲ ପାଣି ଓ ଉଠା ଜଳସେଚନରେ ଭୂତଳ ଜଳ ଉପଯୋଗ ହେଉଛି, ତେଣୁ ଜଳସ୍ତର କମୁଛି। ସ୍ୱଳ୍ପ ବୃଷ୍ଟି ଓ ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ଫଳରେ ମୌସୁମୀ ବାୟୁର ପ୍ରବାହରେ ବିଳମ୍ବତା ଓ ଅନିୟମିତତା ଦେଖାଦେଉଛି। କେଉଁଠି ସ୍ୱଳ୍ପ ବୃଷ୍ଟି ହେବା ଫଳରେ ସେଠାରେ ଜଳସ୍ତର କମିଯାଉଛି। 6 ନମ୍ବର ଦେଖ କ'ଣ ଅଛି। ତୁମେ ବଗିଚାରେ ଜଳ ପରିଚାଳନା ପାଇଁ କିପରି ଯତ୍ନବାନ ହେବ ଲେଖ କହିଛି। କ'ଣ ଲେଖିବା ନା ଗଛ ଲଗାଇବା ପାଇଁ ସ୍ଥାନ ନିର୍ବାଚନ କରିବା, ଜଳ ନିଷ୍କାସନ ପାଇଁ ଉଚିତ ବ୍ୟବସ୍ଥା, ନର୍ଦ୍ଦମା ଜଳରୁ ଶୁଦ୍ଧ ଜଳ ପ୍ରସ୍ତୁତ କରି ବଗିଚାର ଗଛ ପାଇଁ ବ୍ୟବହାର କରିବା। କେତେବେଳେ କେମିତି ବଗିଚାରେ ଜଳାଭାବ ଯୋଗୁଁ ଗଛ ଉପରେ ତା'ର ପ୍ରଭାବକୁ ଲକ୍ଷ୍ୟ କରିବା ଓ ଟିପି ରଖିବା। ବଗିଚା ଚାରିପାଖରେ ଜଳ ଧାରଣ କ୍ଷମତା ଥିବା ଗଛ ଯଥା ଝାଉଁ, କାକ୍ଟସ୍ ଓ କଣ୍ଟା ଗଛର ବାଡ଼ ବ୍ୟବହାର କରିବା। 7 ନମ୍ବର ଦେଖ କ'ଣ ଅଛି, ନିମ୍ନୋକ୍ତ ବାକ୍ୟରୁ କେଉଁଟି ଜଳାଭାବ ପାଇଁ ଦାୟୀ ନୁହେଁ? କରେ ଅଛି କୌଣସି ଶିଳ୍ପର ଦ୍ରୁତ ବୃଦ୍ଧି, ଖରେ ଜନସଂଖ୍ୟା ବୃଦ୍ଧି, ଗରେ ଅଧିକ ବୃଷ୍ଟିପାତ, ଘରେ ଜଳ ଉତ୍ସର ପରିଚାଳନା। ତାହେଲେ କେଉଁଟା ହେବ ଠିକ୍ ନା ଅଧିକ ବୃଷ୍ଟିପାତ। ତାହେଲେ ଅଧିକ ବୃଷ୍ଟିପାତ ଜଳାଭାବ ପାଇଁ ଦାୟୀ ନୁହେଁ। 8 ନମ୍ବର ଦେଖ କ'ଣ ଅଛି, କେଉଁଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ? କରେ କ'ଣ ଅଛି, ନଦୀ ଓ ହ୍ରଦରେ ଜଳର ପରିମାଣ ନିର୍ଦ୍ଦିଷ୍ଟ ମାତ୍ରା ଅଟେ। ଖରେ ଅଛି ଭୂତଳ ଜଳର ପରିମାଣ ନିର୍ଦ୍ଦିଷ୍ଟ ଅଟେ। ଗରେ ସମୁଦ୍ର ଓ ମହାସାଗରରେ ଜଳର ପରିମାଣ ସ୍ଥିର ଅଟେ। ଘରେ ପୃଥିବୀର ଜଳର ପରିମାଣ ସ୍ଥିର। ତାହେଲେ କେଉଁଟା ଠିକ୍ ହେବ ନା ଘଟି ଠିକ୍ ହେବ, ପୃଥିବୀର ଜଳର ପରିମାଣ ସ୍ଥିର। 9 ନମ୍ବର, ଭୂତଳ ଜଳ ଓ ଜଳସ୍ତରର ନାମାଙ୍କିତ ନକ୍ସା ଅଙ୍କନ କରି ରଙ୍ଗ ଦ୍ୱାରା ଦର୍ଶାଅ। ଦେଖ, ଏଠି ଚିତ୍ରଟା ଅଛି ନା, ତୁମେ ଏମିତି ଦେଖି ଦେଖି କରିବ। 10 ନମ୍ବର, ତୁମ ଘରେ ଜଳ ଅପଚୟ ହେବାର 5 ଗୋଟି ଦୃଷ୍ଟାନ୍ତ ଦିଅ। 1ରେ କ'ଣ ଲେଖିବା ନା ଗାଧୋଇବା କୁଣ୍ଡରେ ଗାଧୋଇବା ଦ୍ୱାରା ଅଧିକ ଜଳ ଅପଚୟ ହୁଏ। 2ରେ ଦାନ୍ତ ଘଷା ବେଳେ ପାଣି ଟ୍ୟାପ୍ ଖୋଲା ରଖିଲେ କିଛି ଜଳ ଅପଚୟ ହୁଏ। 3ରେ ପାଣି ଟ୍ୟାପ୍ ଲିକ୍ ହୋଇ ବେଳେବେଳେ ଜଳ ଅପଚୟ ହୁଏ। 4ରେ ଲେଖିବ ବାସନକୁସନ ଓ ହାଣ୍ଡି ମଜାରେ ଅଧିକ ଜଳ ଅପଚୟ ହୁଏ। ଆଉ କ'ଣ ଲେଖିବା ନା ବେଳେବେଳେ ପାନୀୟ ଜଳରେ ପୋକ ଆଦି ପଡ଼ିଗଲେ କିମ୍ବା ଧୂଳି ଉଡ଼ି ପଡ଼ିଗଲେ ଆମେ ସେ ପାଣିକୁ ଢାଳି ଦେଉ, ଫଳରେ ଜଳ ଅପଚୟ ଘଟେ। 11 ନମ୍ବର, ଲଗାତାର 2 ବର୍ଷ ଅନାବୃଷ୍ଟି ହେଲେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଅସୁବିଧା ହେବ ଏଥିରୁ 3ଟି ଲେଖାଏଁ ଲେଖ। ତାହେଲେ ସହରାଞ୍ଚଳରେ କ'ଣ ହେବ ନା ଭୂତଳ ଜଳର ସ୍ତର ନିମ୍ନଗାମୀ ହେବ, ପିଇବା ପାଣିର ଘୋର ଅଭାବ ଦେଖାଯିବ। ଆଉ କ'ଣ ନା ପନିପରିବା ଓ ଖାଦ୍ୟଦ୍ରବ୍ୟର ଦର ଅସ୍ୱାଭାବିକ ଭାବେ ବୃଦ୍ଧି ପ୍ରାପ୍ତ ହେବ। ଗ୍ରାମାଞ୍ଚଳ କ'ଣ ଲେଖିବା ନା ଫସଲ ହାନି ଘଟିବାରୁ ବିଲବାଡ଼ି ଶୁଷ୍କ ଦେଖାଯିବ, କୂଅ ପୋଖରୀ ଆଦିରୁ ଜଳ ବହୁ ପରିମାଣରେ କମିଯିବ। ତେଣୁ କେତେକ ଜଳଜ ପ୍ରାଣିଜ ଖାଦ୍ୟର ଅଭାବ ଦେଖାଯିବ, ପନିପରିବାର ଉତ୍ପାଦନ କମିଯିବ। ଧନ୍ୟବାଦ।